ହେଲା କହିଲୁ?
ତମ ଟଲିରେ ବସି ବସି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି।
କଣ କହିଲୁ? ତୁ ମୋ ଟଲିକି ନିନ୍ଦୁଛୁ?
ଚଉଥ ଟଲି, ଆ ମୋ ଅଣ୍ଟା ଲୋ ବୋଉ।
ଇଏ ସାଧାରଣ ଟଲି ନୁହଁ ରେ ବୋଉ, ଇଏ ହଉଛି ଆମ ବାପାଙ୍କ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ, ବୋଉ ମୋ ପାଇଁ ଲକ୍ଷ୍ମୀ।
କଣ ହେଲା କହ?
ହଉ ହେଲା, ତମ କଥା ମାନି ମୁଁ ତ ପୁରୀ ପଳେଇ ଆସିଲି, ବୁଝିଲ? ତମ ଟଲିରେ ବସି ବସି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
ହଉ, ତୁ ଯାହା କହୁଛୁ କର, ହେଲା? ତୁ ବ୍ୟସ୍ତ ହନା, ମୋ ସାଙ୍ଗ ଏବେ ଆସିବ।
ହଇଓ, ତମ କଥା ମାନି ଆମେ ତ ପୁରୀ ପଳେଇ ଆସିଲେ।
ହଁ, ଆଉ କାହା କଥା ମାନି ଆଇଛନ୍ତି?
କାଇଁ, ତମ ସାଙ୍ଗ ତ ଦେଖାଯାଉନାହାନ୍ତି।
ଓହୋ, ତୁ ପୁଣି ସେଇ ବ୍ୟସ୍ତ ହେଲୁ। ବାଟରେ ପଚାରୁଥିଲୁ, କଣ କହିଥିଲି? ଏଇଠି ଶୁଣୁ, ସେ ସନିଆ ତା ସାଙ୍ଗ ବିଶିଆ ପାଖକୁ ଚିଠି ଦେଇଛି, ମାନେ ସେ ନିଶ୍ଚୟ ଆସିବ। ହଁ।
କେଜାଣି ଆସିବେ କି ନ ଆସିବେ, ସେଇ ମା ଗଙ୍ଗେଇଙ୍କୁ ଜଣା, ବୁଝିଲ? ତମର ଗୋଟେ ଏମିତି ଟଲି ଯେ ସେ ଟଲିରେ ବସି ବସି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଛାଡ଼ ସେ କଥା। ତମେ ଜାଣିଛ, ଆମେ ତ ପୁରୀ ପଳେଇ ଆସିଲେ, ହେଲେ ପିଲା ଗୁଡ଼ାକ କାଲିଠାରୁ କିଛି ଖାଇନାହାନ୍ତି। ଏଇ ମୋ କଥା ମାନ, ଟିକେ ଜଳଖିଆ କିଛି ନେଇ ଆସନ୍ତନି।
ହଁ, ଠିକ ଅଛି, ଠିକ ଅଛି। ଇରେ ହେ, ତୁ ତ ବ୍ୟସ୍ତ ହଉଛୁ, ଏତେ ସକାଳୁ ସକାଳୁ କଣ କହୁଛୁ? ଜଳଖିଆ ଦୋକାନ ଖୋଲିବନି? ଆଚ୍ଛା ହଉ, ତମେ ଖାଅ, ମୁଁ ଦେଖେ କାଳେ ସେ ଗୌରା ଭାଇ ବରା ଫରା କରିବନି। ଏ ଛୁଆ, ଏଇ, ତୁ କଥା ମାରିବାକୁ ଯାଉଛୁ, ତୋ ଉପରେ ମାଡ଼ ହବ ଜାଣିଛୁ। ଏଇ, ସମସ୍ତେ ଏଠି ଥବ, କେହି କୋଉଠି ଯିବନି। ତା ନହେଲେ ବିଶିଆ ଯଦି ଆସି ତମକୁ ଖୋଜି ପାଇବନି, ପୁଣି ଫେରିକିରି ପଳେଇବ। କେହି ଯିବନି କୋଉଠି? କଣ କହୁଛୁ?
ହଁ, ଆମେ
ଯା ରହିଲେ, କେହି କୋଉଠି ଯିବନି। ମୁଁ ଏଠି ଗଲି, ଏଇ ପୋତା ନଈ ଛକରୁ ଆଇଲି, ହେଲା?
ଶୀଘ୍ର ଫେରି ଆସିବ। ବୋଉଲୋ, ଅଣ୍ଟା ପିଠି କଣ ହେଇଯାଉଛି।
ଏ ବୋଉ, ତୋ ଅଣ୍ଟା କହୁଥିଲା ପରା କହୁଥିଲୁ, ତୁ ଏଠି ଶୋଇପଡ଼ିଲୁ, ମୁଁ ତୋ ଅଣ୍ଟା ଚିପି ଦେବି।
ନାଇଁ ରେ ଧନ, ତୁ ସେତିକି କଥା କହିଦେଲୁ, ସେଇଥିରେ ମୋ ପେଟ ପୁରିଗଲା।
ଭାଇ, ଏ ଭାଇ, ତୁ ଟିକେ ବଇଁଶୀ ବଜା ନା, ମୁଁ ଟିକେ ଶୁଣେ। ବଜା, ବଇଁଶୀ ବଜା।
ହଁ ଭାଇ, ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ଲାଗିବନି। ତୁ ବଇଁଶୀ ବଜା ଭାଇ।
ହରେ ଜଗା, ବଜା, ତୋର ସେ ବଇଁଶୀ ଟିକେ ବଜା। ଆରେ ବଜା।
ରୁହ, ମୁଁ ବଇଁଶୀ ବଜାଉଛି।
Little star, how I wonder what you are.
Jaga, ମୋର ଜଗା ଦରକାର। ଜଗା? ମୁଁ ହଉଛି ଜଗା, ଇଏ ମୋ ସାନ ଭାଇ ସାଗର, ଇଏ ମୋ ସାନ ଭଉଣୀ ଶାମୁକା।
ଏଇ, ମୋର ତୁ ଦରକାର। ତୁ ମରିବୁ, ମରିବୁ ବେ।
ଜଗା, ଆରେ ଜଗା, ମୋ ଧନଟା ପରା, ତୁ ଜମା ଡେରି କରନା। ତୋ ଭାଇ ଭଉଣୀ ମିଳିନାହାନ୍ତି, ତୁ ଜଲଦି ପଳା, ପଳା ଜଗା। ଆରେ ଯା, ଜଲଦି ଯା, ଜଲଦି ଯା।
କଣ କଲୁ ତୁ? କଣ କଲୁ? ହଁ?
ଏ ଅନୁପମା।
ଇଏ ତ ଆମର ସନିଆର ସ୍ତ୍ରୀ। ଏଇ ଦେଖ, ସେଠି ସନିଆର ଟଲି ଥୁଆ ହେଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ସନିଆ ବି କୋଉଠି ଦେଖାଯାଉନାହିଁ, ତା ପିଲାମାନେ ବି କୋଉଠି ଦେଖାଯାଉନାହାନ୍ତି। ହେ ଅନୁପମା, ଆମ ପୁଅ ଗୋଟିଏ ମଣିଷ ମାରିଦେଲା, ମଣିଷ ମାରିଦେଲା।
ଚୁପ୍ ହେଇଯାଅ, କେହି ଏଠିକି ଆସିବା ପୂର୍ବରୁ ଚାଲ ଆମେ ଏଠୁ ପଳେଇବା।
ଚାଲ।
ଏ ବିଶିଆ, ତୁ କେତେବେଳେ ଆଇଲୁ? ଯାଇଛୁ ଆଉ କଣ? ଠିକ ଅଛି। ସରସ୍ୱତୀ, ସରସ୍ୱତୀ, ଏଇ ସରସ୍ୱତୀ, ଆରେ କଣ ହେଲା ତମର କଣ? ଏଇ ସରସ୍ୱତୀ, ମୋ ସରସ୍ୱତୀ ମରି ପଡ଼ିଛି।
ରେ।
ତାମାନେ ତୁ ତାମାନେ
ନାଇଁ ନାଇଁ ରେ ସନିଆ, ଆରେ ମୁଁ ତୋ ସ୍ତ୍ରୀକୁ ମାରିନି, ଆରେ ମୁଁ ତୋ ସାଙ୍ଗ ବିଶିଆ।
ସନିଆ, ତମେ ବିଶ୍ୱାସ କର ସନିଆ, ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି। ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି, ଆମକୁ ବିଶ୍ୱାସ କର।
ସମସ୍ତେ ଚୁପ୍। ତୁ ଜାଣିଛୁ ଏ ବିଶିଆ, ଆରେ ତୁ ଜାଣିଛୁ ମୋ ସରସ୍ୱତୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲା, ସେ କେତେ ଆନନ୍ଦରେ ଘରୁ ବାହାରି ଆସିଥିଲା ଜାଣିଛୁ? ଏଇ ଦେଖ, ଦେଖ ତାକୁ, ଦେଖ କେତେ ସଜବାଜ ହେଇଛି ଆଜି ସିଏ। ତୁ ସବୁବେଳେ କହୁନା, ତୁ ସବୁବେଳେ କହୁ ତୋ ସ୍ତ୍ରୀକି ତୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରୁ। ଦେଖ ଦେଖ, ଏଇ ବିଶିଆ, ଏଇ ଦେଖ, ମୋ ପିଲାମାନେ ବହୁତ ଭୋକରେ ଥିଲେ ରେ ବିଶିଆ।
ସନିଆ,
ମୋ ପିଲାମାନେ ବହୁତ ଭୋକରେ ଥିଲେ। ତୁ ତାକୁ ମାରିଦେଲୁ? ହେଲେ ମୋ ପିଲାମାନେ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ପିଲାମାନେ? ଏଇ ଜଗା, କୁଆଡ଼େ ଗଲେ? ଏଇ ନାଇଁ, ସରସ୍ୱତୀ, ଏ ସରସ୍ୱତୀ।
ସନିଆ, ଉଠ ସନିଆ, ଉଠ।
ଏ ସନିଆ, ବିଶିଆ।
ଏଇ ସନିଆ ବୋଧେ ବେଚେତା ହେଇଯାଇଛନ୍ତି। ଏଇ
ହେ ଅନୁପମା, ତା ସ୍ତ୍ରୀର ଅବସ୍ଥା କି ତାର ଅଚେତ ହେଇ ପଡ଼ିଛି, ସେ ସମ୍ଭାଳି ପାରିନି।
ଏ ସନିଆ, ଆରେ ଉଠ ଆମ ସାଙ୍ଗରେ।
ଉଠୁ। ସନିଆ, ଉଠ।
ସନିଆ କିଏ? କିଏ ସନିଆ? ଆରେ ତମେମାନେ କିଏ?
ସନିଆ।
ଆରେ ତମେମାନେ କିଏ?
ଏ ସନିଆ।
ମୁଁ ସନିଆ ନୁହେଁ, ମୁଁ ହଉଛି ଅବଧୂତ।
ସନିଆ,
ଅବଧୂତ ସନ୍ନ୍ୟାସୀ। ଏଇ ଏଇଟା ମୁଁ ଏଠି କେମିତି ଆସିଲି? ତମେମାନେ କିଏ? ତୁ କିଏ?
ସନିଆ।
ଆରେ ତୁ କିଏ? ଇଏ ରେ ସ୍ତ୍ରୀ ଲୋକଟା ଏଠି ମରି ପଡ଼ିଛି। ତୁ ମାରିଦେଲୁ ନା କଣ? ତୁ ମାରିଦେଲୁ? ଆରେ ଡରିଗଲା ରେ, ଡରିଗଲା ରେ, ଡରିଗଲା, ଡରିଗଲା ରେ, ଡରିଗଲା।
ଏ ସନିଆ, ଏ ସନିଆ,
ଏ ସନିଆ, ସନିଆ।
ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ। ଏ
ସନିଆ, ହେ ସନିଆ, ସନିଆ, ଆମ କଥା ଟିକେ ଶୁଣ।
ରେ ଡରିଗଲା ରେ, ତୁ ଡରିଗଲା ରେ, ଡରିଗଲା, ଡରିଗଲା ରେ, ଡରିଗଲା।
ଓ ଅନୁପମ, ତାକୁ ଆଉ ପଛରୁ ଡାକନି। ସିଏ ଆଜି କାହାରି କଥା ଶୁଣିବନି କି କାହାରି କଥା ବୁଝିବନି।
ଏଇନେ କଣ ହବ? ଆମ ବଡ ପୁଅ ମଣିଷ ମାରି ଦେଇଛି, ପୋଲିସ ଆସିବ, ଛାନଭିନ କରିବ, ତାକୁ ଜେଲ ହେଇଯିବ, ଫାଶୀ ହେଇଯିବ।
ସେମିତି କିଛି ହବନି, ମୁଁ କହୁଛି ମାନେ ସେମିତି କିଛି ହବନି।
ପ୍ରଭାସ ମୋ ବଡ଼ ପୁଅ, ମୋ ବଂଶର ସେ ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୁଖ୍ୟ ହେବି। ସେ ମୋ ପିତୃପୁରୁଷକୁ ପିଣ୍ଡ ଦବ। ଆଉ ତମେ କେମିତି ଭାବିପାରୁ ଯେ ମୁଁ ଥାଉ ଥାଉ ମୋ ପୁଅକୁ ଫାଶୀ ହେଇଯିବ?
ହେଲେ ସନିଆର ସ୍ତ୍ରୀ ସରସ୍ୱତୀ?
ନରେବା ଗୁଞ୍ଜରେ ଅସସ୍ତମ ହତ। ସମସ୍ତେ ଜାଣିବେ ସନିଆର ସ୍ତ୍ରୀକୁ ମୁଁ ପାଇଛି। ଆଉ ପେପର ହେଡଲାଇନ୍ସରେ ହବ, ବଶିଷ୍ଠ ମିଶ୍ର ହତ୍ୟା କରେ।
ତମେ ଏସବୁ କଣ କହି ପାରୁଛ? ତମେ ନିଜେ ଜାଣି ପାରୁଛ ତ?
ଆଉ ତମେ କଣ ଭାବୁଛ?
ଜେଲ କି ଫାଶୀ ହେଇଯିବ।
ଆଉ ତମେ କଣ ଭାବୁଛ ମୁଁ ଥାଉ ଥାଉ ମୋ ପୁଅକୁ ଫାଶୀ ହେଇଯାଉ?
ହେଲେ
ଏ ଅନୁପମ, ବାପ ଥିଲେ ପୁଅ ସଭାରେ ହାରେନି। ଆରେ ମୁଁ ବା ବାପା ଅଛି ପରା। ମୁଁ ଥାଉ ଥାଉ ପୁଲିସ ମୋ ପୁଅ ହାତରେ ହ୍ୟାଣ୍ଡକଫ ପକେଇବ? ନାଇଁ ଅନୁପମା, ନାହିଁ। ଫେରିବି କି ନାହିଁ ମୁଁ ଜାଣିନି, ହେଲେ ଗଲା ପୂର୍ବରୁ ତମକୁ ଦିଟା କଥା ଉପରେ ରଖିବାକୁ ପଡ଼ିବ। ରଖିବ ନା?
କୁହ, ତମ କଥା ମୁଁ ନିଶ୍ଚୟ ରଖିବି, କୁହ।
ପ୍ରଭାସ ଆଉ ଆଦର୍ଶ, ସେମାନେ ମୋର ଦୁଇ ପୁଅ ନୁହନ୍ତି, ସେମାନେ ହଉଛନ୍ତି ମୋର ଦିଟା ଆଖି। ଏ ଅନୁପମା, ସେମାନଙ୍କୁ ପାଠ ପଢ଼େଇ ମଣିଷ କରିବ। ମୁଁ ଫେରି ଆସି ଦେଖିବି ଯେଠି ମୋ ପିଲାମାନେ ବଡ଼ ମଣିଷ ହେଇଯାଇଥିବେ। ଆଉ ପଦୁଟିଏ କଥା, ବିଚରା ସନିଆର ସ୍ତ୍ରୀଟା ମରିଗଲା, ବିଚରା ସନିଆଟା ପାଗଳ ହେଇଗଲା। ଏ ଅନୁପମା, ତା ପିଲାମାନେ ଏଇଠି କୋଉଠି ଆଖପାଖରେ ଥିବେ, ତମେ ସେମାନଙ୍କ ଉପରେ ନଜର ରଖିବ। ସେମାନେ ତୁମକୁ ମା ଡାକ ଡାକିବା ଆଗରୁ, ଏ ଅନୁପମା, ତମେ ମା ହୋଇ ତମ ପଣତ କାନିଟା ଘୋଡ଼େଇ ଦବ। ରଖିବ ନା? ମତେ ରଖିବ ନା?
ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମକୁ ମୋ ରାଣ, ମୋ ଶଙ୍ଖା ସିନ୍ଦୁରର ରାଣ, ତମେ ଯେମିତି ପୁଣି ମୋ ପାଖକୁ ଫେରି ଆସିବ। କିଏ ରେ ତୁ? କିଏ? ମୋ ମା ମରିଗଲା।
ବନ୍ଧୁ, ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ। ଲାଭ ଖୋଜିନି କି କରିନି ଲୋଭ, ତୋ ସାଥେ ଖାଲି ମୁଁ କରିଛି ଭାବ। ଜୀବନ ଜୁଇରେ ଯେତେ ଜଳୁଛି, ପାଖରେ ତତେ ମୁଁ ସେତେ ପାଇଛି। ବାଟ ଚାଲୁ ଚାଲୁ ଯଦି କେବେ ପଡ଼ିଯିବି ମୁଁ, ମହାବାହୁ ମେଲି ମତେ ଆସି ଧରି ନେବୁ ତୁ। ମୁଁ ଛାର ବିନ୍ଦୁଟେ ସିନା ତୁ ମହାସିନ୍ଧୁ। ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ।
ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ୍ ହସିନା, ଆଉ ରାଗିଗଲେ ନାଗିନା।
କାହିଁକି ଆମ ପଛରେ ପଡ଼ିଛନ୍ତି ମ୍ୟାଡ଼ାମ? ଆମେ ଭାଇ ଭଉଣୀ ଦେଖ ଆପଣଙ୍କର କିଏ କ୍ଷତି କରିଛୁ?
ଆବେ, ତୁ କ୍ଷତି କରିନୁ, କ୍ଷତି କରିଛି ତୋ ଭାଇ। ଆବେ କହ, ତୋ ଭାଇ କୋଉଠି ଅଛି?
କିଏ ଭୁଲ କରିଛି ମୋ ଭାଇ?
ତୋ ଭାଇ ହଉଛି ମୋର ଗୋଲାମ, ସବୁଦିନ ପାଇଁ ମୋ ପାଖରେ କୁକୁର ହେଇ ରହିବ। ସେ ଯଦି ମୋର ନ ହୁଏ, ମୁଁ କାହାରି ହବାକୁ ଦେବିନି। ଆବେ କହବେ, ତୋ ଭାଇ କୋଉଠି ଅଛି?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କଣ କହିଲୁ? କହିବୁନି? କହିବୁନି ତୁ?
ନାଇଁ, ମୁଁ କିଛି କହିପାରିବିନି। ମୋ ଭାଇ ତମର ଆଉ ଗୋଲାମ ହେଇ ରହିପାରିବନି। ତମ ଭିତରେ ମୁଁ ହିମାଳୟ ପର୍ବତ ହେଇ ଛିଡ଼ା ହେବି।
ଆବେ! ସେ ହିମାଳୟକୁ ମୁଁ ଭାଙ୍ଗିଦେବି। ତୋ ଭାଇ ମୋର ଗୋଲାମ ହେଇ ରହିବ, ତା ନହେଲେ ମୁଁ ସେଟାକୁ ମାରିଦେବି। ଆବେ କହ, ତୋ ଭାଇ କୋଉଠି ଅଛି? ଆବେ କହ ବେ।
ମୁଁ କହିପାରିବିନି।
ମୋର ଭୁଲ ହେଇଯାଇଛି ମେମ୍ ସାହେବା, ମୋର ଭୁଲ ହେଇଯାଇଛି। ମୋ ଭଉଣୀକି ଆପଣ ମାରନ୍ତୁନି ମେମ୍ ସାହେବା, ମୋ ଭଉଣୀକି ଆପଣ ମାରନ୍ତୁନି।
ହେ ଭାଇ, ତୁ ଏଠି କାହିଁକି ଆସିଛୁ? ଭାଇ, ତୁ କାହିଁକି ଆସିଛୁ? ମୁଁ ପରା ତୋତେ କହିଥିଲି ତୁ ଟ୍ରେନ୍ ଚଢ଼ି ବାଲେଶ୍ୱର ପଳେଇବୁ, ହେଲେ ତୁ ଏଠିକି ଆସିଛୁ କାହିଁକି?
ଆଲୋ, କେମିତି ଚାଲି ଯାଇଥାନ୍ତି ଦିବ୍ୟା, କେମିତି ଚାଲି ଯାଇଥାନ୍ତି?
ତୋତେ ମରଣ ମୁହଁକୁ ଠେଲି ଦେଇ ତୋ ଭାଇଟା କ'ଣ ଶାନ୍ତିରେ ବଞ୍ଚି ପାରିଥାନ୍ତା? ଏ ଦୀପା, ମୁଁ ଖବର ପାଇଲି ଲୋ ଦୀପା, ମୁଁ ଚାଲିଯିବା ପରେ ମେମସାହିବା ତତେ ଯାଇ ଉଠେଇ ଆଣିଛନ୍ତି। ଆଉ ଏକଥା ଶୁଣି ସାରିବା ପରେ ତୋ ଭାଇଟା କୋଉଠି ରହିପାରିଥାନ୍ତା ଲୋ ଦୀପା? ଏ ଦୀପା, ହ୍ୟାଲୋ ହ୍ୟାଲୋ, ମୋର ହାତରେ ରାକ୍ଷୀ ବାନ୍ଧୁଛୁ, ମୁଁ ତୋରି ଭଲ ମନ୍ଦ ବୁଝିବା ପାଇଁ ନା। ହ୍ୟାଲୋ, ମୁଁ ଭଲରେ ରହିବି ବୋଲି ତୋତେ ଇଏ ମରଣ ମୁହଁକୁ ଠେଲି ଦେଇଥାନ୍ତି କେମିତି? ମୁଁ ଜଲାଦ ନୁହେଁ ଲୋ ଦୀପା, ଜଲାଦ ନୁହେଁ ମୁଁ। ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି ମେମସାହିବା, ମୁଁ ଯାହା କରିଛି ସବୁ ଭୁଲ କରିଛି, ମୁଁ ଯାହା କରିଛି ସବୁ ପାପ କରିଛି, ପାପ କରିଛି, ମୁଁ ପାପ କରିଛି, ପାପ
ନାଇଁ, ତୁ ସେମିତି କହନି ଭାଇ, ତୁ ସେମିତି କହନି।
ମେମସାହିବା, ଆଜିଠୁ ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦଉଛି ମେମସାହିବା।
ନାଇଁ ଭାଇ।
ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ନାଇଁ ଭାଇ ନାଇଁ, ତୁ ସେମିତି କହନି, ସେମିତି କହନି ତୁ।
ମ୍ୟାଡ଼ାମ, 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 ମୁଁ ମୋ ଭଉଣୀର ନିୟମ କାହିଁ କହୁଛି ମ୍ୟାଡ଼ାମ? ଆଜିଠୁ ମୁଁ ଆପଣଙ୍କର ଗୋଲାମ।
ମୁଁ ଯାହା କହିବି ମୋ କଥା ତୁ ମାନିବୁ?
ମାନିବି ମେମସାହିବା, ଆପଣ ଯାହା କହିବେ ମୁଁ ସବୁ ମାନିବି।
ମୋ କଥା
ଭଗବାନଙ୍କ ବାଣୀ, ସମ୍ବିଧାନର ନିୟମ।
ମୋ ଆଦେଶ କଥା ଉଡ଼ିଲେ
ମୁଣ୍ଡ ଗଡ଼ିବ।
ଭାଇ, ତୁ ସିନା ତୋ କର୍ତ୍ତବ୍ୟ କରିଦେଲୁ, ହେଲେ ଭଉଣୀକୁ କଣ ତା କର୍ତ୍ତବ୍ୟ କରିବାକୁ ଦବୁନି? ଏ ଭାଇ, ଭାଇର ଆୟୁଷ ପାଇଁ, ଭାଇର ମଙ୍ଗଳ ପାଇଁ ଭଉଣୀ ପରା ପୂଜା କରେ, ଯମଙ୍କ ଠାରୁ ଫେରାଇ ଆଣିବା ପାଇଁ ଶପଥ କରେ। ମୁଁ ତତେ କେବେ ଗୋଲାମ ହେଇକି ଦବେନି, ମୁଁ ତତେ ଗୋଲାମ ହେଇ ରହିବାକୁ ଦେବିନି। ଆ ଭାଇ, ତୁ ଫେରିଆ, ମୁଁ ତତେ କହୁଛି, ତୁ ଫେରିଆ। ଚାଲ ଭାଇ, ଚାଲ।
ଆବେ, ହରିବୋଲ ହଉଛି ମୋ ଗୋଲାମ।
ହରିବୋଲ ମୋ ଭାଇ, ମୋ ଭାଇକୁ ମୋ ଠାରୁ କେହି ଛଡ଼ାଇ ନେଇ ପାରିବେନି। ଚାଲ ଭାଇ, ଚାଲ।
ଆଲୋ ଏ ଦୀପା, ଆରେ ତୁ ବୁଝୁନୁ କାହିଁକି? ଆଲୋ ତତେ ମତେ ନ ନେଲେ ସିଏ ତତେ ମାରିଦବ।
ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ। ମୋ ସାଗର ଶାମୁକା କେତେ ବଡ଼ ବଡ଼ ହେଇଗଲେଣି। ଆ ଭିତରେ ଅନେକ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ଘାତ ଆସିଛି, ପ୍ରତିଘାତ ଆସିଛି, ହେଲେ ତୁମ ପାଖେ ପାଖେ ସବୁବେଳେ ଅଛୁ ରେ ବନ୍ଧୁ।
ମୋତେ ଛାଡ଼ି କୁଆଡ଼େ କେବେ ଯାଇନି ରେ ବନ୍ଧୁ। ଏ ବନ୍ଧୁ, ଆରେ ଜୀବନରେ ତତେ କିଛି ମାଗିନି ରେ, ଆଜି ଏତିକି ମାଗୁଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ତୁମ ପାଖେ ପାଖେ ଥିବୁ। ମୁଁ ବଇଁଶୀ ବଜାଉଥିବି, ତୁ କାନ ଡେରି ଶୁଣିଥିବୁ। ବାସ୍ ବାସ୍ ବନ୍ଧୁ ବାସ୍।
ଆବେ, ସେ ବଂଶୀ କାହିଁ ବନ୍ଦ କଲୁ? ଆବେ ବଜା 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 ବେ ସେ ବଂଶୀ, ଆବେ ବଜା।
କ୍ଷମା କରିବେ ମ୍ୟାମ୍ ସାହେବ, ଏ ବଇଁଶୀ ମୋ ଇଚ୍ଛାରେ ବାଜେନି, ଏ ବଂଶୀ ତା ମନକୁ ମନ ବାଜିଥାଏ।
ଆବେ, ତୁ କଣ ମତେ ମୂର୍ଖ ଭାବୁଛୁ? ଆବେ ବଜା ବଂଶୀ, ଆବେ ବଜା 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 ବେ।
ଆରେ ମତେ ଟିକେ ବିଶ୍ୱାସ କର।
ଏ ଶୁଣ, ଆଜି ତୁ ରାତି ସାରା ବଂଶୀ ବଜେଇବୁ ଆଉ ମୁଁ ମଦ ପିଇ ଏ ମାହୋଲଟାକୁ ପୁରା ଜମେଇ ଦେବି। ଆବେ ବଜା, ଆବେ ବଜା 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 ବେ ସେ ବଂଶୀ।
ଆରେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତ କହୁଛି, ଏ ବଂଶୀ ମୋ ମନ ଇଚ୍ଛାରେ ବାଜେନି। ମତେ ଯେତେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ଆଘାତ ଲାଗେ, ଏ ବଂଶୀ ମୋ ମନର ଦୁଃଖ ମୂର୍ଚ୍ଛନା ହେଇ ବାହାରକୁ ବାହାରିଯାଏ।
ଆବେ ତୁ କଣ ମତେ ମୂର୍ଖ ବୋଲି ଭାବୁଛୁ?
ନାଇଁ ମ୍ୟାମ୍ ସାହେବ।
ଆବେ କହ ବେ, ସେ ବଂଶୀ ବଜେଇବା ପାଇଁ ତୁ କେତେ ଟଙ୍କା ନେବୁ? 5000, 10,000 ନା 50,000? ଏଇ ଧର ଟଙ୍କା। ଆବେ ବଜା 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 ବେ ସେ ବଂଶୀ, ଆବେ ବଜା ବେ।
ସତରେ ମ୍ୟାମ୍ ସାହେବ, ଏ ଦୁନିଆରେ ସବୁଠାରୁ କଠିନ ପ୍ରଶ୍ନ ହେଉଛି ଏ ଟଙ୍କା, ଆଉ ସବୁ କଠିନ ପ୍ରଶ୍ନର ସହଜ ଉତ୍ତର ମଧ୍ୟ ଏ ଟଙ୍କା। ଟଙ୍କା ଏଠି ଭଗବାନ ନୁହଁ, କିନ୍ତୁ ଆଜିର ମଣିଷ ଟଙ୍କାକୁ ଭଲ ପାଉଛି ଓ ସ୍ନେହ କରୁଛି। ଟଙ୍କା ଆଗରେ ତୁଚ୍ଛ ଏଠି ଆଲ୍ଲାଙ୍କର ମେହେରବାନୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ଟଙ୍କା ଟଙ୍କା ଟଙ୍କା।
ଆବେ ଏମିତି ହସୁଛୁ କାହିଁକି ବେ? କହିଲି ପରା ସେ ବଂଶୀ ବଜା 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 ବେ।
ମ୍ୟାମ୍ ସାହେବ, ଆଞ୍ଜୁଳା ପାଣିରେ ଯାହାର ଶୋଷ ମେଣ୍ଟିଯିବ, ତାକୁ ସାତ ଦରିଆ ପାଣି କ'ଣ ଆବଶ୍ୟକ ମ୍ୟାମ୍ ସାହେବ? ଆପଣ ଗୋଟିଏ କାମ କରନ୍ତୁ ମ୍ୟାମ୍ ସାହେବ, ଆପଣ ଏ ଟଙ୍କା ରଖନ୍ତୁ ଆଉ ଏ ଜଗାବାଲା ଟଲିକି ବାଲାକୁ ତା ଦୁଃଖରେ ରହିବାକୁ ଦିଅନ୍ତୁ।
ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ୍ ହସିନା, ଆଉ ରାଗିଗଲେ ନାଗିନା। ଆବେ ସେ ବଂଶୀ ଯଦି ମୋ ପାଇଁ ବାଜିବନି, ତାହେଲେ ସେ ବଂଶୀକୁ ମୁଁ ଆଉ କାହାର ହବାକୁ ଦେବିନି। ଦରକାର ପଡ଼ିଲେ ସେ ବଂଶୀଟାକୁ ମୋଡ଼ିକି ମୁଁ ଭାଙ୍ଗିଦେବି ବେ।
ଏ ମ୍ୟାମ୍ ସାହେବ, ମୋ ସମ୍ଭାଳି କଥାବାର୍ତ୍ତା ଆମେ କର ମ୍ୟାମ୍ ସାହେବ। ଆଉ ଥରେ ମୋ ବଂଶୀ ଭାଙ୍ଗିବା କଥା କହିଲେ ମୁଁ ଭୁଲିଯିବି ଯେ ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ କ'ଣ ଜାଣିଛନ୍ତି ବଇଁଶୀ ବିଷୟରେ? ଏ ବଇଁଶୀ ଗୋଟିଏ ସାଧାରଣ ବାଉଁଶର କାଠି ନୁହେଁ। ଏ ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ, ବନ୍ଧୁ, ଆତ୍ମସ୍ୱଜନ ସବୁ କିଛି। ଆଉ ଥରେ ମୋ ବଂଶୀ ଭାଙ୍ଗିବା କଥା କହିଲେ ମୁଁ ଭୁଲିଯିବି ଯେ ଆପଣ ଜଣେ ଭଦ୍ର ମହିଳା ବୋଲି।
ଆବେ ସେ ବଂଶୀ ବଜେଇବୁ ନା ସେ ବଂଶୀକୁ ଆଜି ମୋଡ଼ିକି ଭାଙ୍ଗିଦେବି ବେ?
ମ୍ୟାମ୍ ସାହେବ, ଆଉ ଆପଣ ଜାଣିନାହାନ୍ତି ମ୍ୟାମ୍ ସାହେବ, ଯୋଉ ହାତରେ ମୁଁ ସରଳ ସୁନ୍ଦର ବଇଁଶୀ ବଜେଇ ପାରେ, ଆବଶ୍ୟକ ପଡ଼ିଲେ ସେ ହାତରେ ଭାଙ୍ଗି ଦେଇପାରେ। ମ୍ୟାମ୍ ସାହେବ, ଏ ଜଗା ଗରିବ ହେଇପାରେ, କାହାର ଗୁଲାମ ନୁହଁ ମ୍ୟାମ୍ ସାହେବ, କାହାର ଗୁଲାମ ନୁହଁ। ଚାଲିଯାଆନ୍ତୁ ମ୍ୟାମ୍ ସାହେବ, ଆପଣ ବାଟରେ ଚାଲିଯାଆନ୍ତୁ।
ଠିକ ଅଛି।
ତୋରି ପାଇଁ। ସବାରି ଦେଇଛି ପଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହୋ ସିନ୍ଦୁର ଦେଇଛି ପଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ପଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ଓ ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି। ଓ ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି। ରାତି ପାହିଲା ପରେ ଥିବୁ ଆଖି ଆଗରେ, ତୋ ବିନା ଜୀବନରେ କିଛି ଚାହେଁ ନା। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ଓ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରି।